କାର ଚାଳକ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡ ବନମାଳୀପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ରାତିରେ କାର ଚାଳକ ଦେବୀପ୍ରସାଦ ମୁଦୁଲି, ବୟସ 33 ଅଟେ। ଗାଡ଼ିର ନମ୍ବର OD 05 AN 4225 ଅଟେ। ଉକ୍ତ ଘଟଣାରୁ ପ୍ରକାଶ ଯେ ଗତ ରାତିରେ ସନ୍ତୋଷ ମହାପାତ୍ର ନାମକ ଜଣେ ନ୍ୟୁଜ୍ ପ୍ରତିନିଧି ଦେବୀ ପ୍ରସାଦକୁ ପିଟି ପିଟି ମାରି ଦେଇଛନ୍ତି, ଯାହାଫଳରେ ହିନ୍ଦୋଳ ଥାନାରେ 302 ଦଫା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି।
ମୋ ଭାଉଜ ମତେ ଚଳେଇ ଦିଅ, ମୋ ଭାଇଟା ମତେ ଫେରେଇ ଦିଅ ଆଣିକିନି।
ଆମର ଡ୍ରାଇଭର, ପିଙ୍କୁ ଡ୍ରାଇଭର, ସେ ଶ୍ୱାସ ଯୋଉ ବାହାରିଲା, ଏଣୁକରି ତାକୁ ମାନେ ସେ କହିଲେ କଣ ହଉଛି, ସେ ଖାଲି ମୁଣ୍ଡ ହଲେଇଲା, ମୁଣ୍ଡ ହଲେଇଲା। ତାକୁ ବିଷ୍ଣୁ ବାବୁକୁ ଆଣିକି ସେ ଘରେ ଛାଡ଼ି ଦେଇକିରି ସେ ଗଲେ ଇଞ୍ଜେକ୍ସନ ଖାଇବା ପାଇଁ ଯାଉଥିଲେ। ଏଣୁକରି ତାର ଶ୍ୱାସ ଇଏ ଥିବାରୁ ସେ ଇଞ୍ଜେକ୍ସନ ଖାଇଯିବା ଭିତରେ, ତାଙ୍କର ଷେଣ୍ଢ ମାଡ଼ ହବା ଭିତରେ ସେ ଗାଡ଼ି ସାଇଡ୍ ହେଇଗଲା। ସାଇଡ୍ ହେଇଯିବା ପରେ ସେ ତାଙ୍କ ଘର ଭିତରୁ କୁଟି ହେଇନି, କୁଟି ହେଇନି, କିନ୍ତୁ ସେ ଯାଇକିରି ସ୍ଲୋରେ ରହିଛି। ତେଣୁକରି ଅନ୍ୟ ଲୋକ ତାକୁ ଭିଡ଼ି ଆଣି ବାଡ଼େଇଛନ୍ତି। କିଏ? ଗଙ୍ଗା ମାଷ୍ଟର, ତାଙ୍କ ପୁଅ ଆଉ ବନୁ, ଆଉ ଏମାନେ ସବୁ ତାକୁ ଘେରି ଆଣିକି ସନ୍ତୁ ଏ ସବୁ ଏମାନେ ବାଡ଼େଇଛନ୍ତି। ବାଡ଼େଇଥିବାରୁ ତାକୁ ଟାଣି ଆଣି ବାଡ଼େଇଛନ୍ତି। ଚପଲ ଦାଗ ଅଛି ତାଙ୍କ ଡ୍ରେସରେ, ଦେଇ ଦେଇଛନ୍ତି। ତେଣୁକରି ଶ୍ୱାସ ଇଏରୁ ସେ ଆଉ ମେଡିକାଲ ଯାଇ ନ ପାରିକିରି ବର୍ତ୍ତମାନ ସେ ସେଠି ସେନ୍ସଲେସ୍ ହେଇକିରି ମରି ଏକ୍ସପର୍ଟ ହେଇଗଲେ।